ଆସନ୍ତୁ ଆମେ ଆଜି ଚନ୍ଦ୍ରକାନ୍ତି ପିଠା ବନେଇବା। ଦେଖନ୍ତୁ, ଚନ୍ଦ୍ରକାନ୍ତି ପିଠା ବନେଇବା କେତେ ଭଲ, କେତେ ସୁନ୍ଦର ଏବଂ ପ୍ରୋସେସ୍ ଏହା ବହୁତ ଭଲ। ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ହେଇଛି ଏବଂ ଭିତରୁ କେତେ ନରମ ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପିଠା ନରମ ନରମ ହେଇଛି। ଆପଣ ନିଶ୍ଚିତ ଭାବରେ ରଜରେ ଏଇ ରେସିପିଟି ବନାନ୍ତୁ। ଆସନ୍ତୁ ତାହେଲେ ଆମେ ଏଇ ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ରଜ ସ୍ପେସିଆଲ ଆମର ପାରମ୍ପରିକ ଗୋଟିଏ ପିଠା ରେସିପି ସେୟାର କରିବି, ଚନ୍ଦ୍ରକାନ୍ତି ପିଠା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଆମେ ସେଇ ଚନ୍ଦ୍ରକାନ୍ତି ପିଠା ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଚନ୍ଦ୍ରକାନ୍ତି ପିଠା ରେସିପିଟି ଆରମ୍ଭ କରିବା। ଚନ୍ଦ୍ରକାନ୍ତି ପିଠା ରେସିପି ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ମୁଗ ଡାଲି, ଆମ ମାର୍କେଟରେ ଯେଉଁ ମୁଗ ଡାଲି ମିଳେ, ସେଇ ମୁଗ ଡାଲିକୁ ମୁଁ ଭିଜେଇ ଦେଇଛି। ଏଇଠି ଦେଖନ୍ତୁ, ମୁଗ ଡାଲିକୁ ମୁଁ 4ରୁ 5 ଘଣ୍ଟା ଭିଜେଇ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ଭିଜି ଯାଇଛି। ଦେଖନ୍ତୁ, ଏମିତି ଦେଲେ ଦେଖନ୍ତୁ ଆରାମସେ ସେ ମ୍ୟାସ୍ ହେଇଯାଉଛି। ଦେଖନ୍ତୁ, ଏମିତି ହିଁ ମୁଗ ଡାଲି ଭିଜିବା ଦରକାର। ଯେତିକି ମୁଗ ଡାଲି ନେବେ, ସେ ତାର ଠିକ୍ ଚାରି ଭାଗରୁ ଗୋଟେ ଭାଗ ହିଁ ଚାଉଳ ନେବେ। ଦେଖନ୍ତୁ, ମୁଁ ଏଇଠି ଗୋବିନ୍ଦ ଭୋଗ ଚାଉଳ ଚାରି ଭାଗରୁ ଭାଗେ ଏଇଠି ବତୁରେଇ ଦେଇଛି। ତେଣୁ ଗୋଟେ ଗିନା କିମ୍ବା ଯେକୌଣସି ଗୋଟେ କପ୍ ଆପଣ ମେଜର କରିବା ପାଇଁ ରଖିବେ। ମୁଁ ଏଇ ଗିନାରେ ହିଁ ଦେଖନ୍ତୁ, ଗୋଟେ ଗିନା ଏଇଠି ମୁଁ ନେଇଯାଇଛି ମୁଗ ଡାଲି। ମୁଗ ଡାଲି ଫୁଲିକି ଏମିତି ଆମର ଦ୍ୱିଗୁଣ ହେଇଯାଇଛି। ବର୍ତ୍ତମାନ ଆମେ ଏହାର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଇଠି ମୁଗ ଡାଲିକୁ ପୁରା ସଫାକି ଦେଖନ୍ତୁ ଧୋଇକି ଆଣି ପକେଇଲି। ଏଇଠି ମୁଁ ଚାଉଳକୁ ମଧ୍ୟ ଧୋଇକି ଗୋଟେ ଜାଗାରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ତାହାର ଗୋଟେ ପେଷ୍ଟ ବନେଇବା। ଫାଇନ୍ ପେଷ୍ଟ କରିବେନି, ପୁରା ଚିକଣ କରିବେନି, ଅଳ୍ପ ଟିକେ ଦରଦଳା ଥିବ, ସେମିତି କଲେ ହିଁ ଆମର ଚନ୍ଦ୍ରକାନ୍ତି ପିଠାଟି ବହୁତ ଭଲ ହେଇଥାଏ। ଏଇଠି ଆପଣ ପାଣିର ଭାଗ ମାପ ଠିକ୍ ସେ ନେଲେ ଆପଣଙ୍କ ଚନ୍ଦ୍ରକାନ୍ତି ପିଠାଟି ପୁରା ଭଲ ହେବ। ଦେଖନ୍ତୁ, ଏଠି ଆପଣ ବିଲକୁଲ ପାଣି ଦେବେନି। ଯେଉଁ ଗିନାରେ କି ଯେଉଁ କପ୍ରେ ଆପଣ ମୁଗ ଭିଜେଇଥିବେ, ଠିକ୍ ତାର ଦୁଇ ଗୁଣି ପାଣି ଦେବେ। ଆପଣ ବାଟି ବାଟୁ ଯେ ଯେତେ ଖଳି ବନେଇବେ, ସେତେ ପର୍ଯ୍ୟନ୍ତ ହିଁ ଆପଣ ସେଇ 2 କପ୍ର ହିଁ ପାଣି ବ୍ୟବହାର କରିବେ। ଦେଖିବେ, ଠିକ୍ ମେଜରରେ ହିଁ ଆପଣଙ୍କର ପିଠାଟି, ଚନ୍ଦ୍ରକାନ୍ତି ପିଠାଟି ହେଇଯିବ। ଦେଖନ୍ତୁ, ମୁଁ ଏଇଠି ବିଲକୁଲ ବି ପାଣି ନେଇନି। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ହିଁ ପାଣି ଦେଉଛି। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକିଏ ପାଣି ଦେଇକି ତାକୁ ବର୍ତ୍ତମାନ ଆମେ ଗୋଟିଏ ତାର ଦରଦରା ପେଷ୍ଟ ବନେଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଏମିତି ହିଁ ପୁରା ପେଷ୍ଟ ବନେଇବେନି। ଦେଖନ୍ତୁ, ଏମିତି ହିଁ ଟିକେ ଅଳ୍ପ ଟିକିଏ ଥିବ, ଏମିତିରେ ଆପଣ କାଢ଼ିଦେବେ। ଦେଖନ୍ତୁ, ଏଇଠି ତ ମୁଗ ଡାଲିରେ ହିଁ ବନାଯାଏ, କିନ୍ତୁ ଅଳ୍ପ ଟିକେ ଚାଉଳ ଦେଲେ ସେ ପିଠାଟି ଉପରୁ କ୍ରିସ୍ପି କ୍ରିସ୍ପି ହେଇଥାଏ। ତ ସେଇଥିପାଇଁ ଏଇଠି ଚାଉଳ ଅଳ୍ପ ଟିକେ ବ୍ୟବହାର କରିବେ। ଠିକ୍ ଚାରି ଭାଗରୁ ଭାଗେ ହିଁ ଚାଉଳ ଦେବେ। ଯେତିକି ମୁଗ ଦେବେ, ତାର ଠିକ୍ ଚାରି ଭାଗରୁ ଭାଗେ ଦେବେ। ଯଦି ଆପଣ 400 ଗ୍ରାମ ମୁଗ ଡାଲି ନେବେ, ତ ସେଇଠି ଆପଣ 100 ଗ୍ରାମର ଚାଉଳ ଦେବେ। ଦେଖନ୍ତୁ, ମୁଁ ଏଇଠି ମୁଗ ଡାଲିର ପେଷ୍ଟ ଆମର ବନେଇ ଦେଇଛି ମୁଗ ଚାଉଳର। ତା ପାଇଁ ମୁଁ ଦେଖନ୍ତୁ ଏଇଠି ଛେନା ନେଇଯାଇଛି। ମୁଁ ନିଜେ ଏଟାକୁ ଛେନାକୁ ପ୍ରିପେୟାର କରିଛି। ଏଇ ଛେନାକୁ ମୁଁ ନେଇଛି, ମୁଁ 100 ଗ୍ରାମର ଛେନା ନେଇଛି। ଏଇଟା ଅପସନାଲ୍ ପୁରା ଦେବେ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ମୁଁ ତାକୁ ଚିନି ମଧ୍ୟ ଏଠି 100 ଗ୍ରାମର ନେଇଯାଇଛି। ଅଳ୍ପ ଟିକେ ଘିଅ ନେଇଛି, ଅଳ୍ପ ଟିକେ ଲୁଣ ଦେବା ଏବଂ ଏଇଠି ମୁଁ ଗ୍ରୀନ୍ କାର୍ଡାମମ୍ ପାଉଡ଼ର ଅଳ୍ପ ଟିକେ ଦେବି ଫ୍ଲେଭର ପାଇଁ। ଆସନ୍ତୁ ତାହେଲେ ଆମେ ଏଇ ମୁଗର ଖଳି ପ୍ରସ୍ତୁତ କରିବା। ମୁଗ ଡାଲିର ଖଳି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଏମିତି ଗୋଟେ ମୋଟା କଡ଼େଇ ହିଁ ନେବେ। ମୁଁ ତ ଏଇଠି ମୁଗ ଡାଲି ଯେତେବେଳେ ପେଷ୍ଟ କରିଥିଲି, ମୁଁ ପାଣି ଦେଇଥିଲି, ଅଧା ଗିନା ପାଣି ଦେଇଥିଲି। ଦେଖନ୍ତୁ, ସେଇଠି ଆଉ ଅଧା ଗିନା ପାଣି ଅଛି ଏବଂ ମୁଁ ଆଉ ଗୋଟେ ଗିନା, ଠିକ୍ ଠିକ୍ 2 କପ୍ ହିଁ ପାଣି ଦେବେ। ଯେତିକି ମୁଗ ନେବେ, ତାର ଠିକ୍ ଦୁଇ ଗୁଣି ହିଁ ପାଣି ଦେଇଦେବେ। ତ ଦେଖିବେ, ଆପଣଙ୍କର ଖଳି ଚନ୍ଦ୍ରକାନ୍ତି ପିଠା ବହୁତ ଭଲ ଭାବରେ ହେଇଯିବ। ଅଳ୍ପ ଟିକେ ଲୁଣ ଦେବା ଆମେ ଏଇଠି, ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ। ଏଇଠି ଦେଖନ୍ତୁ, ମୁଁ ଚିନି ନେଇଯାଉଛି। ଚିନି ଆପଣ ନିଜ ହିସାବରେ ଦେବେ, ଯେତିକି ମିଠା ଦରକାର ଆପଣ ସେଇ ହିସାବରେ ଦେବେ। ଦେଖନ୍ତୁ, ମୁଁ ଏଇଠି ଛେନା ମଧ୍ୟ ଦେଇଦେଉଛି ତାକୁ। ବର୍ତ୍ତମାନ ଆମେ ଏହାକୁ ବଏଲ୍ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆପଣ ଛେନା ଜାଗାରେ ନଡ଼ିଆ ମଧ୍ୟ ନେଇପାରିବେ। ଛେନା ନଡ଼ିଆ କିଛିର ଆବଶ୍ୟକତା ମଧ୍ୟ ନାହିଁ। ଏମିତି ମୁଗ ଡାଲିରେ ହିଁ ଏହାକୁ ପ୍ରସ୍ତୁତ କରାଯାଏ। ଏହାକୁ ଆଉ ଟିକେ ଫ୍ଲେଭର ଦେବା ପାଇଁ ଏବଂ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଇଠି ଛେନାର ବ୍ୟବହାର କରିଛି। ଦେଖନ୍ତୁ, ଆମର ଏଇଠି ଫୁଟି ଆସିଲାଣି ପାଣିଟି। ବର୍ତ୍ତମାନ ଆମେ ଏଇଠି ଗୋଟେ ହାତରେ ଗୋଳଉଥିବା। ଏଠି ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବେ ଏବଂ ଏଇଠି ଆମେ ଦେଖନ୍ତୁ ମୁଗର ଆଣକୁ ଏଇଠି, ମୁଗ ଆଉ ଚାଉଳର ଆଣକୁ ଏଇଠି ଦେଇକି ଏମିତି ଲଗାତାର ଭାବରେ ଚଲେଇବା।
ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ଆଉ ହାତକୁ ବିଲକୁଲ ବନ୍ଦ କରିବେନି ସ୍ପାଚୁଲାକୁ। ଦେଖନ୍ତୁ, ଏମିତି ହିଁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଏଇଠି ଦେଖନ୍ତୁ, ମୁଁ ଘିଅ 2 ଚାମଚ ଦେଇ ଦେଉଛି। ଖଳିଟି ଆମର ଭଲ ଭାବରେ ଏବଂ ଏହା ଫ୍ଲେଭରଫୁଲ୍ ହେଇଥାଏ, ତ ଏଇଠି ଘିଅ 2 ଚାମଚ ବ୍ୟବହାର କରୁଛି ମୁଁ। ଦେଖନ୍ତୁ, ତାକୁ ଦେଇକି ଏମିତି ପୁଣି ଆମେ ଧୀରେ ଧୀରେ ଏମିତି ଚଲେଇବା। ଖଳିଟି ପ୍ରସ୍ତୁତ କରିବା ପାଇଁ 5ରୁ 6 ମିନିଟ୍ ଲାଗିବ। ଏମିତି ସ୍ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ଏଇଠି ଚନ୍ଦ୍ରକାନ୍ତି ପିଠା ପାଇଁ ଆମର ଖଳିଟି ଦେଖନ୍ତୁ ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ଗ୍ରୀନ୍ କାର୍ଡାମମ୍ ପାଉଡ଼ର ଆମ ଫ୍ଲେଭର ପାଇଁ ଦେଇଦେଉଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଖଳିଟି ଏମିତି ସ୍ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆମର ଖଳିଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି। ଏଇ ଚନ୍ଦ୍ରକାନ୍ତି ପିଠା ବନେଇବା ବହୁତ ସହଜ ହେଇଥାଏ ଏବଂ ଏହାକୁ 5ରୁ 6 ଦିନ ଆପଣ ଫ୍ରିଜରେ ରଖିକି ଖାଇପାରିବେ। ସେଥିପାଇଁ ଆପଣ ରଜରେ ନିଶ୍ଚିତ ଭାବରେ ଏଇ ଚନ୍ଦ୍ରକାନ୍ତି ପିଠାଟି ବନେଇବେ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଯେତେବେଳେ ଏମିତି ଚଲାଉଥିବେ, ଏମିତି ଆମର ପ୍ୟାନ୍ରୁ ଖଳି ଛାଡ଼ିବା ପର୍ଯ୍ୟନ୍ତ ଏମିତି ଆପଣ ଚଲାଉଥିବେ। ଦେଖନ୍ତୁ, ଏଇଠି ଆମର ଖଳି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆପଣ ଆହୁରି ଗୋଟେ ପ୍ରୋସେସ୍ ବି ଅଛି। ଆପଣ ଏମିତି ଟିକେ ପାଣି ହାତ ହେଇଯିବେ, ଟିକେ ଏମିତି ଦେବେ। ଦେଖନ୍ତୁ, ହାତରେ ଯଦି ଲାଗୁନଥିବ ତ ଆମର ଖଳି ହେଇଯାଇଛି ବୋଲି ଭାବିବେ। ଦେଖନ୍ତୁ, ମୋ ହାତରେ ବିଲକୁଲ ବି ଲାଗୁନି। ବର୍ତ୍ତମାନ ଆମେ ଏହାକୁ ଗୋଟିଏ ଥାଳିରେ ଆମେ ଏହାକୁ ଥଣ୍ଡା କରିବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି ଏବଂ ମୁଁ ଏଇଠି ଗୋଟେ ଷ୍ଟିଲ୍ର ଥାଳି ମଧ୍ୟ ନେଇଛି। ଦେଖନ୍ତୁ, ମୁଁ ଏଇଠି ଏବଂ ଏଇଠି ଆକୁ ଥଣ୍ଡା କରିବା ପାଇଁ ଛାଡ଼ିବି। ଏଇଠି ଆମେ ଅଳ୍ପ ଟିକେ ଦେଖନ୍ତୁ ଘିଅ ଗ୍ରୀସ୍ କରିଦେବା। ଚାରିପଟୁ ଠିକ୍ ଏମିତି ଘିଅ ଗ୍ରୀସ୍ କରିଦେବା। ଏହାକୁ ଆମେ ବର୍ତ୍ତମାନ ଏଇ ଖଳିକୁ ଆମେ ଏଇଠି ଥଣ୍ଡା ହେବା ପାଇଁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଥାଳିରେ ମଧ୍ୟ ଘିଅ ଗ୍ରୀସ୍ କରିଦେଉଛି। ଏମିତି କରନ୍ତୁ, ଦେଖିବେ ଆପଣଙ୍କର ଚନ୍ଦ୍ରକାନ୍ତି ପିଠା ପୁରାପୁରି ପରଫେକ୍ଟ ହେବ। ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି ଥରେ କରିକି ଦେଖନ୍ତୁ। ଗରମ ଗରମ ଥିବ ଖଳି, ସେଇଥିରେ ଆପଣ ନେଇକି ସେଟ୍ କରିବେ, ପଛେ ଥଣ୍ଡା ହେଲେ ସେଟ୍ ହେବନି। ଦେଖନ୍ତୁ, ଗୋଟେ ଇଞ୍ଚରେ ହିଁ ତାକୁ ଥଣ୍ଡା କରିବେ। ଦେଖନ୍ତୁ, ଗୋଟେ ଇଞ୍ଚର ତାର ଇଏ ରହିବ, ବେଶୀ ମୋଟା କରିବେନି। ଏଇଠି ଆପଣ ହାତରେ ଅଳ୍ପ ଟିକେ ଘିଅ ହାତ ହେଇକି ଏମିତି ୟାକୁ ଏମିତି ଗରମ ଗରମ ଥିବ ପ୍ରେସ୍ କରିଦେବେ। ଦେଖନ୍ତୁ, ଚିକଣିଆ କରିଦେବା ଆମେ। ଏଇ ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣ ନିଶ୍ଚିତ ଭାବରେ ଏଇ ରଜରେ ଏଇ ପିଠାଟି ବନାନ୍ତୁ, ଚନ୍ଦ୍ରକାନ୍ତି ପିଠାଟି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଘଣ୍ଟେ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ବର୍ତ୍ତମାନ କରିଦେବି। ଦେଖନ୍ତୁ, ଏଇଠି ମୁଁ ଥାଳିରେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ସ୍କୋୟାର ସେପ୍ରେ ତାକୁ କରିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ଏମିତି ଗରମ ଗରମ ଥିବା ଅବସ୍ଥାରେ ହିଁ ଆପଣ ତାକୁ ଏମିତି କରିକି ସେଟ୍ କରିକି ରଖିଦେବେ। ବର୍ତ୍ତମାନ ଆମେ ଏହାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ଚନ୍ଦ୍ରକାନ୍ତି ବନେଇବା ପାଇଁ ଖଳିଟି ଦେଖନ୍ତୁ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ସାଇଡ୍ ମଧ୍ୟ ଛାଡ଼ି ଯାଇଛି। ଦେଖନ୍ତୁ, ଏହାକୁ ଆମେ ଟିକେ ଏମିତି ଗୋଟେ ଚକୁ ନେବେ, ଛୁରୀ ନେବେ, ତାକୁ ଟିକେ ଆପଣ ତେଲ କିମ୍ବା ଘିଅ ଗ୍ରୀସ୍ କରିଦେବେ। ଏମିତି ଛୁରୀରେ ଦେଖନ୍ତୁ ଏମିତି ଘିଅ ଗ୍ରୀସ୍ କରିଦେବେ। ବର୍ତ୍ତମାନ ଆମେ ଏହାକୁ କାଟିବା। ଦେଖନ୍ତୁ, ମୁଁ ଏଇଠି ସ୍କୋୟାର ସେପ୍ରେ କାଟୁଛି। ଆପଣ ଚାହିଁଲେ ଟ୍ରାଙ୍ଗେଲ୍ସ, ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଟି ଯାଉଛି। ଏହା ଆମ ତ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା। ଏହା 56 ଭୋଗ ମଧ୍ୟରୁ ମଧ୍ୟ ଗୋଟିଏ ଭୋଗ। ଏହା ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପିସ୍ ଉଠିଯିବ, ଆପଣ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିସ୍ ଗୁଡ଼ିକ ଉଠି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ଥାଳିଟା ମଧ୍ୟ ଆପଣଙ୍କୁ କାଟିକି ଦେଖାଉଛି, କେତେ ସୁନ୍ଦର ଭାବରେ ସେ ହେଇଯାଇଛି। ଆପଣ ଚକୁରେ ଟିକେ ଘିଅ କିମ୍ବା ତେଲ ଲଗେଇଦେବେ ତ କେତେ ସୁନ୍ଦର ଭାବରେ ଆମର କଟିଯିବ। ଦେଖନ୍ତୁ, ଆପଣ ଧ୍ୟାନ ଦେବେ, ଠିକ୍ ଆପଣ ମେଜରରେ କରିବେ ତ ଆପଣ ନିଶ୍ଚିତ ଭାବରେ ଗୋଟେ ଥରରେ ପରଫେକ୍ଟ ଚନ୍ଦ୍ରକାନ୍ତି ପିଠା ବନେଇ ପାରିବେ।
ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଚନ୍ଦ୍ରକାନ୍ତି ପିଠା ଛାଣିବା ପାଇଁ ଏମିତି ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ମିଡ଼ିୟମ୍ ହଟ୍ ହେଇଥିବ, ଏଇ ଟାଇମ୍ରେ ହିଁ ଆମେ ଚନ୍ଦ୍ରକାନ୍ତି ପିଠା ଗୁଡ଼ିକ ଛାଡ଼ିବା ଏବଂ ମିଡ଼ିୟମ୍ ହଟ୍ରେ ହିଁ ଆମେ ସେଇ ପିଠା ଗୁଡ଼ିକ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, କେୟାରଫୁଲି ଛାଣିବେ। ବେଶୀ ପିଠା ଦେବେନି, କଡ଼େଇରେ ଯେତିକି ଧରିବ ସେତିକି ହିଁ ଦେବେ। ପିଠା ଗୁଡ଼ିକ ମିଡ଼ିୟମ୍ ହଟ୍ ଅଏଲରେ ହିଁ ଛାଡ଼ିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ନହେଲେ ପିଠା ଗୁଡ଼ିକ ଉପରୁ ଲାଲ ହେଇଯିବ ଏବଂ ଭିତରୁ ସିଝି ନଥିବ। ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଆମେ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ପିଠା ଗୁଡ଼ିକ ଛାଣି ହେଇଗଲାଣି। ଦେଖନ୍ତୁ, ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଡିପ୍ ଫ୍ରାଏ କରିବା। ଏମିତି ଧୀରେ ଧୀରେ ଆପଣ କରିବେ। ପିଠା ବହୁତ ସଫ୍ଟ ଥାଏ, ତ ସେମିତି ଆପଣ ଧୀରେ ଧୀରେ ହିଁ ତାକୁ କରିବେ। ଦେଖନ୍ତୁ, ଆମ ପିଠା ଗୁଡ଼ିକ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆପଣ ଦେଖନ୍ତୁ କେତେ ସୁନ୍ଦର ପିଠା ଆମର ଫୁଲିଛି। ଏମିତି ହିଁ ଆପଣ ଚନ୍ଦ୍ରକାନ୍ତି ପିଠା କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ନିଶ୍ଚିତ ଭାବରେ ଏଇ ରଜରେ ଏଇ ପିଠାଟି ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଚନ୍ଦ୍ରକାନ୍ତି ପିଠା ପ୍ରସ୍ତୁତ ହେଇଗଲା। କେୟାରଫୁଲି ଆପଣ ଏହାକୁ ଛାଣିବେ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇଠି ସବୁ ଗୁଡ଼ିକ ଚନ୍ଦ୍ରକାନ୍ତି ପିଠା ଆମର ଛାଣି ଦେଇଛି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଚନ୍ଦ୍ରକାନ୍ତି ପିଠା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଏଇ ରଜରେ ବନାନ୍ତୁ। ଆପଣ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ନିଶ୍ଚିତ ଭାବରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ଚନ୍ଦ୍ରକାନ୍ତି ପିଠା। ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।